ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭଲରେ ଅଛି। ମୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତ ମୋ ଚ୍ୟାନେଲଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିନେବେ। ତ ମୁଁ ପ୍ରତିଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଶୀତ ଦିନରେ ସକାଳୁ ସକାଳୁ ବହୁତ ଶୀତ ଲାଗୁଛି, ତ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ଖରା ଆସିଗଲାଣି ଆଉ ଭିଡ଼ିଓ ଚାଲୁ ରଖିବା, ତ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ତ ବର୍ତ୍ତମାନ ମୁଁ ଘରେ ବସିଛି, ଖରା ପଡ଼ିଥିବ, ଖରା ପଡ଼ିଛି ବୋଲି ଟିକେ ଘରେ ବସିଛି, ବାହାରକୁ ଯାଇନାହିଁ। ଦେଖନ୍ତୁ, ମୋର ଜଣେ ସାନ ମା ହେବେ, ସେ କେମିତି ମୁଣ୍ଡରେ କୁଟା ଭାର ନଦିକି ନେଇକି ଯାଉଛି ବିଲରେ। କେତେ ଦୂରରେ ସେ ଯାଉଛି। ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରୁଛୁ। ଇଏ ମୋର ଗୋଟେ ଜଷ୍ଟ ନାତୁଣୀ ହବ। ତ ଇଏ ବି କାଲି ଡ୍ୟାନ୍ସ କରିଥିଲା, ତ ଆପଣମାନେ ଦେଖିଥିବେ। ଆଉ ସିଏ ବର୍ତ୍ତମାନ ମୋ ସାଙ୍ଗରେ ବୁଲୁଛି, ତ ମୋତେ କିଛିଟା ହେଲ୍ପ କରୁଛି ଭିଡ଼ିଓ ବନେଇବାରେ। ଆଉ ବର୍ତ୍ତମାନ ଟିକେ ଆମେ ବୁଲୁଥିଲୁ। ବର୍ତ୍ତମାନ ଦେଖନ୍ତୁ, ବିଲ ବାଡ଼ି ସବୁ ଫାଙ୍କା, ଟିକେ ପାଗ ଟିକେ ଭଲ କରିଛି ବୋଲି ସବୁ ବର୍ତ୍ତମାନ ଧାନ ସବୁ ପିଟି ଦେଇ ସାରିଲେଣି ମେସିନରେ। ତ ଏପଟୁ ବର୍ତ୍ତମାନ ସର୍ବଗିଳା ମେସିନ୍ ପଳେଇ ଆସିଛି, ତ ସବୁ ପିଟିକି ପୁରା ସରେଇ ଦେଇ ସାରିଲାଣି।
କିନ୍ତୁ ରଶ୍ମିତା ମ୍ୟାଡ଼ାମ ଛିଡ଼ା ହେଇକି ମନ ଦୁଃଖରେ ବସିଛନ୍ତି, ଛିଡ଼ା ହେଇଛନ୍ତି। ଆପଣଙ୍କର କ'ଣ ହେଇଛି?
ମୋର ଭିଡ଼ିଓଟା ବେଶୀ ବନେଇ ପାରିନି, ମନ ଦୁଃଖ ହେଉଛି, ସେଇଥିପାଇଁ ଛିଡ଼ା ହେଇଛି। ଆଉ ନୂଆ ନୂଆ ପିଲାଙ୍କୁ ଦେଖି ସିଏ ଏମିତି ହଉଛି।
ବୁଆ ବୁଇ ଜଟିଆ।
ହଉ, ଆମ ବାବାଙ୍କୁ ଦେଖନ୍ତୁ। ଆମ ବାବା ବର୍ତ୍ତମାନ ନାଚୁଛି ଖୁସିର। ଏଇ ଡାକ ମାରୁଛି, ହେଇ ରହବେ, ହଲା ନା। ଇଏ ଗୋଟେ ମୋ ଭାଇ, ସେ ଛିଡା ହେଇଛନ୍ତି ଖଣ୍ଡେ ମାଇଲ ଦୂର। ଆସୁନ ଆମ ଘରକୁ।
ତମେ ଦେଖା ହଉଛ।
ସେ ପଳେଇଲା, ପଳେଇଲା ସେ। ନୂଆ ବର୍ଷ ପାଇଁ ଭୂମି ଆଣିଛି ଗ୍ରିଟିଂସ୍। ଗୋଟେ ଗୋଟେ ଦେଖେଇଲୁ, କେମିତିଆ ଗ୍ରିଟିଂସ୍ ଆଣିଛୁ?
ଏ ଠାକୁର ଫଟୋ।
ଦେଲୁ ଦେଖିବା।
ସେଟା ହଉଛି
ଏଟା ହନୁମାନଙ୍କ ଫଟୋ।
ତମନ୍ନା।
ବାବୁସାନ ତମନ୍ନା।
ଏଇଟା ତ ଗୋଟେ ମୁଭିର ଫଟୋ, ଗୋଲମାଲ ଲଭ୍, ବାବୁସାନ ଆଉ ତମନ୍ନାଙ୍କର। ଏଟା ଦେଖିବା। ଏଟା ଆମର ବାଲ ମହେଶ୍ୱର ଆଉ ବିଷ୍ଣୁଙ୍କ ଅବତାର, ଆଉ ସେ ସବୁ ଦେବାଦେବୀ ରହିଛନ୍ତି ତା ଭିତରେ। ଆଉ
ଏଟା ହଉଛି ମା ସରସ୍ୱତୀ।
ଏଟା ମା ସରସ୍ୱତୀଙ୍କର ଫଟୋ। ଏତିକି ଚାରୋଟି ଫଟୋ ସିଏ ଆଣିଛି ନୂଆ ବର୍ଷ ପାଇଁ। ତ ନୂଆ ବର୍ଷ ଆହୁରି ଢେର ଦିନ ଅଛି, ତ ସେ ଆଉ ବାକି ଫଟୋ ଗୁଡ଼ିକ ଆଣିବ। କେତେ ଜଣ ସାଙ୍ଗମାନଙ୍କୁ ତୁ ପଠେଇବୁ? କେତେ ଜଣ ସାଙ୍ଗମାନଙ୍କ ପାଖକୁ ତୁ ଫଟୋ ପଠେଇବୁ?
ଫଟୋ କାଇଁ ପଠେଇବି, ଦେଇଦେମି ପପର ଗୋଟେ। କୋଉଟା?
ସେଟା ନିଜେ ନିଜେ ବାଛନ୍ତିନି, ତୁ କାଇଁ ବାଛୁଛୁ? ମୁଁ ନେମି ସେଇଟା। ହଉ ହଉ, କହିଯା, ତୁ କେତେ ଜଣଙ୍କୁ ଦବୁ?
ଦଉନ ବା। ଏଟା ପପର, ଏଟା ହେଲା ଚୁଇଁ, ଏଟା ହେଲା ଚୁଇଁ ଦିଦିର, ଏଟା ହେଲା, ଏଟା କାର? ଅଙ୍କଲ।
କେଟିର।
କି?
କେଟିର ଗୋଟେ।
କି ମୁଁ କାଇଁ କେଟି ଦେମି?
ହଁ, କାଟି କାଟି ସାଙ୍ଗ ଝଗଡ଼ା ହେଇତ।
ଏଟା ହେଲା ଅଙ୍କଲ।
ଦୋସ୍ତି ଖତମ।
ଏଟା ହେଲା ଅଙ୍କଲ ପୁଅର, ଏଟା ହେଲା ଚୁଇଁ, ଏଟା କାହାର? ହଁ, ଏ ଯୋଉ ମିନି ବିଶ୍ଵା ଝିଅର। ଏତିକି।
ଚାରି ଜଣ। ପଦ୍ମା ବର୍ତ୍ତମାନ ବାହାରି ସାରିଲେଣି, ଯିବେ ଡକ୍ଟରଙ୍କ ପାଖକୁ। କୋଉ ଡକ୍ଟର ପାଖକୁ ଯିବୁ?
ଡକ୍ଟର ଡିସି ମିଶ୍ର ପାଖକୁ ସେ ଯିବ। ସେ ଗୋଡ଼ ପାଇଁ ଡ୍ୟାନ୍ସ କରିଥିଲା, ଆପଣମାନେ ଦେଖିଥିବେ। ଡ୍ୟାନ୍ସ କରିକି ତା ଗୋଡ଼ ଆହୁରି ଅତିରିକ୍ତ ଖରାପ ହେଇଯାଇଛି। ତ ସେ ଟିକେ ଚାଲିବା ପାଇଁ କଷ୍ଟ ହେଉଛି। ସେ ବର୍ତ୍ତମାନ ଡିସି ମିଶ୍ରଙ୍କ ପାଖକୁ ଯିବେ, ତ ସେଥିପାଇଁ ସେ ପୁରା ବାହାରି ସାରିଲେଣି। ବର୍ତ୍ତମାନ ମୁଁ କୁକୁଡ଼ାଙ୍କ ପାଇଁ ଭାତ ଆଣିଛି, ଭାତ ଖାଇବେ। ରାଜାରାଣୀଙ୍କ ପାଇଁ ଆଣିଛି ଭାତ। ଦେଖନ୍ତୁ, ସେ ଭାତ ଖାଇଲେ। ଉଫ୍, ଏତେ ଭୋକ ଲାଗିଛି ତମ ଦୁଇଟାକୁ, ପୁରା ବ୍ୟସ୍ତ ହେଇଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଖାଉଛନ୍ତି। ହଁ, ବର୍ତ୍ତମାନ ସେ ଡକ୍ଟର ପାଖକୁ ଯାଉଛି, ବାହାରି ରହିଥିଲା। ଦେଖନ୍ତୁ, ଯିଏ ନେଇକି ଯିବେ ସେ ହେଲେ, ହଁ, ସେ ବାଇକ୍ ଡ୍ରାଇଭର। ଚେହେରାଟା ଟିକେ ଦେଖିବୁ ନା ଆଉ। ଅନଉନୁ ଟିକେ ଟିକେ, ଅନା ସାମ୍ନାକୁ ଅନା। ତାଙ୍କ ନାଁ ହେଲା ବାଲବୀର, ମାନେ ବାଳି, ରାଖଲ, କେତେ ପ୍ରକାର ନାଁ ଅଛି ତାଙ୍କର। ତ ବର୍ତ୍ତମାନ ପଦ୍ମା ଡିସି ମିଶ୍ରଙ୍କ ପାଖକୁ ଯାଉଛି ଗୋଡ଼ ପାଇଁ। ହଁ, ଏଇ ପଳେଇଲା। ତ ଆମର ଆଜି ବାସୁଳି ଠାକୁର ବାହାରିଛି, ଦାସୀ ପଡୁଛନ୍ତି। ସେଠି ଗୋଟେ ତାଙ୍କ ପାଖରେ ଗୋଟେ ଗୁଆ ବସେଇନେ ହବ। ଟାଇମ୍ ବର୍ତ୍ତମାନ 5ଟା ଭିତରେ ହବ, ସନ୍ଧ୍ୟା ହେବାକୁ ଯାଉଛି, କିନ୍ତୁ ସେ ବସିକି ଢୁଳଉଛନ୍ତି। ତାଙ୍କ ପାଖରେ ଗୁଆ ପଇସା ବସେନି, ସେ କିଛି କହିପାରିବେ। ତ ବର୍ତ୍ତମାନ ଆଜି ପିଲାମାନେ ବାହାରିଛନ୍ତି, ଦୁଇଟା ପିଲା ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ତ ଷ୍ଟାର୍ଟ କରିବା, ତାଙ୍କ ମନ ଟିକେ ଖୁସି ହେଇଯିବ, ସେମାନେ ଖେଳିବେ ଟିକେ। ଏଇ ତ ଷ୍ଟାର୍ଟ, ତ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କାଉଣ୍ଟିଂ ଷ୍ଟାର୍ଟ କରିଦେଉଛି। 1, 1, 2, 3, ହଁ, ଷ୍ଟାର୍ଟ। 1, 2, 3, 4, 5, 6, 7, 8, 9, 10। 10 ହେଇଥିଲାନି, ଭୂମି ବସିଯାଇ, ତ ଖେଳଟି ଡିସମିସ୍ କରାଗଲା। ଆଉ ସେ ଷ୍ଟାର୍ଟ ହେବ। ଶୁଣ ଶୁଣ, ଦି ଜଣ ଶୁଣ, ମୁଁ 10, ଖେଳ ବନ୍ଦ ହେଇଯିବ କଥା ନ ମାନିଲେ। ମୁଁ 10 ନା 10 କହିମି, ଚେୟାର ବସିବ, ହେଲା? ଷ୍ଟାର୍ଟ କର। 1, 2, 3, 4, 5, 6, 7, 8, 9, 10। ପ୍ରଥମେ ପପ ବସିଛି, ତ ଆଜିର ୱିନର ହେଲା ପପ। ପପ ଆଗେ ବସିଛି ନା, ପପ ୱିନର ହେଲା। ପପ ୱିନର ହେଇଯାଇଛି, ହେଲା। ଯେହେତୁ ଭୂମି ୱିନର ହେଇନି, ତ ସେ ପୁଣି ମୋତେ କହିଲା ଆଉ ଥରେ ଖେଳିବା ପାଇଁ। ହଉ, 1, 2, 3, 4, 5, 6, 7, 8, 9, 10। ତ ଭୂମି ୱିନର ହେଇଯାଇଛି। ତ ଖେଳଟି ବର୍ତ୍ତମାନ ଶେଷ କରିବା। ପ୍ରଥମର ପପ ୱିନର ହେଲା, ସେକେଣ୍ଡର ଭୂମି ୱିନର ହେଲା। ତ ଖେଳଟି ଶେଷ ହେଲା। ଭୂମି ବର୍ତ୍ତମାନ ଦୋକାନ ଯାଉଛି। କ'ଣ ଆଣିବୁ ଦୋକାନରୁ? କ'ଣ ଆଣିବୁ? କ'ଣ ଆଣିବୁ? ତ ମୁଢ଼ି, ବିସ୍କୁଟ, ଚା ଆଣିବା ପାଇଁ ସେ ଦୋକାନକୁ ଯିବ। ତ ଦି ଜଣ ଦୋକାନ ଚାଲିଲେ। ବର୍ତ୍ତମାନ ଦୋକାନ ଆସିଲେ ସେମାନେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭୂମି ଦୋକାନ ପଳେଇଛି, ତ ମୁଁ ଏକା ବସିଛି। ତ ସେ ଆସିଲେ ଭିଡ଼ିଓ ଷ୍ଟାର୍ଟ କରିବା। ସେ ନାଚିବେ ଦୁଇ ଜଣ, ଦେଖିବା କିଏ ଭଲ ନାଚିବେ କି ନାହିଁ। ତ ଆସନ୍ତୁ ଦୋକାନ, ଦେଖିବା ସେ ନାଚୁଛନ୍ତି କି ନାହିଁ। ତ ଆମର ଆଜି ଚିକେନ୍ ହେବ। ତ ବର୍ତ୍ତମାନ ମୁଁ ମସଲା ପେଷ୍ଟ ଆଣି ରଖିଛି, ଆଉ ଚିକେନଟା ଏଇ ରହିଛି। ତ ମୁଁ ଦେଖେଇବି, ରେସିପି ଦେଖେଇବି। ତ ପିଆଜ ମୁଁ ବର୍ତ୍ତମାନ କାଟିବି।
ଯେହେତୁ ଆଜି ରବିବାର ଅଛି, ତ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଇଛି, ତ ସେଥିପାଇଁ ଚିକେନ୍ ହେବ। ଆଉ ଦେଖିବେ ଆପଣମାନେ, ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଚିକେନ୍ ବର୍ତ୍ତମାନ କଷା ଚାଲିଛି। ବର୍ତ୍ତମାନ ଆମେ ଚିକେନ୍ ରୋଷେଇ ସରିଯାଇଛି, ବର୍ତ୍ତମାନ ଆମେ ଭାତ ଖାଉଛୁ। କିନ୍ତୁ ସେଠି ଯେଉଁ ନୀଳ କଲର୍ ଡ୍ରେସ୍ ପିନ୍ଧି ଯିଏ ବସିଛନ୍ତି, ସିଏ ଟୋଟାଲ ନିରାମ ସବୁଦିନ ପାଇଁ। ତାଙ୍କର ଆଇଁଷ ଆମିଷ ଚଳେନି। ଆମେ ଚିକେନ୍ ଖାଉଛୁ, ସିଏ ସାଧା ଖାଉଛନ୍ତି, ସାଧା ତରକାରୀ। ଚିକେନଟା ଟିକେ ଦେଖିଦେ ପାଖେଇକି। ଚିକେନ୍ ସହିତ ପିଆଜ। ସେଠି ଆମ ବାପା ଖାଉଛନ୍ତି। ଆଉ ଏଠି ଆମେ ବୋଉର ମୋର ଆଉ ଭୂମିର ଖାଉଛୁ, ଆଉ ସେଠି ତାର ପଦ୍ମା ଖାଉଛି ଏକା। ବର୍ତ୍ତମାନ ଖିଆପିଆ ସରିଯାଇଛି, ତ ଖାଇକି ଭୂମିର ମୋର ଆସି ଶୋଇଲୁଣି। ତ ଭୂମିର ବାବା ନାହାନ୍ତି, ତ ସେ ସାଇଟ୍ ଉପରେ ଅଛନ୍ତି। ସେ ରହିକି ସାଇଡ଼୍ରେ କାମ ଚାଲିଛି ତାଙ୍କର, ରହିଛନ୍ତି ସେ ସାଇଡ଼୍ରେ। ଆଉ ବର୍ତ୍ତମାନ ଆମେ ଭୂମିର ମୋର ଶୋଇଛୁ।
ମା ଝିଅ ଶୋଇଛୁ।
ଆଉ ତ ଆପଣମାନେ ବି ଶୋଇପଡ଼ନ୍ତୁ। Good night. ଭିଡ଼ିଓଟି ଯଦି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କମେଣ୍ଟ ବି କରିଦେବେ। ନମସ୍କାର।